ଏବେ ଚାଲନ୍ତୁ ଭାଷଣ ଶୁଣିବା। ଆପଣ କହିବେ କି ହୋ, ପୂଜା ବଜାରରେ ଆପଣ ମେଲୋଡ଼ି ଫେଲୋଡ଼ି ନ ଦେଖେଇକି ଇଏ ଭାଷଣ ଫାଷଣ କ'ଣ ଶୁଣେଇବେ ବୋଲି କହୁଛ? ହଁ, ମୁଣ୍ଡ ଫୁଣ୍ଡ ଠିକ୍ ଅଛି କି? ବନ୍ଧୁ, ଜମା ବ୍ୟସ୍ତ ହୁଅନ୍ତୁନି, ଇଏ ଭାଷଣକୁ ବି ଆପଣ ମେଲୋଡ଼ି ଭଳିଆ ଏନ୍ଜୟ କରିବେ ହୋ। କ'ଣ କହିଲେ? କିଏ ଦେବେ ଭାଷଣ? ଆଜ୍ଞା, ଆମ ନିମାପଡ଼ା ବିଧାୟକ ସମୀର ଦାସ। ହଉ ସାରେ, ଆପଣ ଭାଷଣ ଆରମ୍ଭ କରନ୍ତୁ।
ଲଜ୍ଜା ମାଡୁନି? ଲଜ୍ଜା
କାଇଁ, ଇଏ କି କଥା ମ? କି ହୋ, ଆମେ ସାର୍ଙ୍କର ଭାଷଣ ଶୁଣିବାକୁ ବଇଛୁ, ସାର୍ କ'ଣ କହିଲେଣି ଲଜ୍ଜା ନାହିଁ ତମକୁ?
ଲଜ୍ଜା ମାଡୁନି ଏକଥା କହିବା ପାଇଁ?
ହେ ଭାଇ, ତା ମାନେ ସାର୍ଙ୍କର ଭାଷଣ ଶୁଣିବାଟା ଲଜ୍ଜାକର କଥା ନା କ'ଣ?
ତମେ ଯୋଉ ଭାବୁଛ ଜଗନ୍ନାଥଙ୍କ ପାଇଁ ଲୋକଙ୍କର ଯୋଉ ଭାବାବେଗ ଅଛି, ସେ ଭାବାବେଗକୁ ଡ୍ର କରି ଓଡ଼ିଶାରେ କ୍ଷମତାକୁ ଆସିବ।
ଆରେ ନାଇଁ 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 ମ ବନ୍ଧୁଗଣ, ସାର୍ ଆମର ଏଇ କଥାଟା ଆପଣଙ୍କୁ କି ଆମକୁ ନୁହଁ, ଭାରତୀୟ ଜନତା ପାର୍ଟିକୁ ମାନେ ବିଜେପିକୁ କହୁଛନ୍ତି। ଓହୋ, କଥା ତାହେଲେ ଏଇଠି। ହଉ, ଆଉ ଟିକେ ଶୁଣିବା।
ପୃଥିବୀ ବୋଲୁଛ ତମେ ନରେନ୍ଦ୍ର ମୋଦି, ଓଡ଼ିଶାର ଚାଷୀଙ୍କ ପାଇଁ ଯାହା ପାଇଁ ଦେଖା ହେବା ପାଇଁ ତମ ପାଖେ ସମୟ ନାହିଁ। ପୁରୀର ମନ୍ଦିର ପାଇଁ ତମର କେତେ ଦରଦି ଏ କଥା ପୁରୀବାସୀ ଜାଣନ୍ତି, ଓଡ଼ିଶାବାସୀ ଜାଣନ୍ତି। ଠିକ ସମୟ
ଇଲୋ ମୋ ବୋଉ, ୟାଙ୍କ ଭିତରେ କ'ଣ ବାବା ପାଟଶାଣୀଙ୍କ ଭୂତ ପଶି ଆଇଲା କି?
ପୁରୀର ମନ୍ଦିର ପାଇଁ ତମର କେତେ ଦରଦି।
ଇଏ କ'ଣ ଏମିତି ଉତ୍ତେଜିତ ହେଇକି ଭାଷଣ ଦେଲେଣି? ଭାଇ, କଥାଟା ବୁଝ, ନିର୍ବାଚନ ଘଡ଼ି ପାଖେଇ ଆଇଲାଣି, ମାନେ ଭାଷଣରେ ଦମ ରହିବା ନିହାତି ଦରକାର। ହଉ ହଉ, ସାର୍ ଆମର ଆଉ କ'ଣ ସବୁ କହୁଛନ୍ତି ଶୁଣନ୍ତୁ।
ଯଦି ପୁରୀ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଖାତା ଖୋଲିଦବ, ସବୁଦିନ ପାଇଁ ରାଜନୀତିରୁ ମୁଁ ଇସ୍ତଫା ଦେଇଦେବି। ଆଜି ଏକଥା ମୁଁ ଆଜି ଘୋଷଣା କରିବା ପାଇଁ।
ଇଏ ତ ଫୁଲ୍ ଚ୍ୟାଲେଞ୍ଜ। ନାଇଁ ମ ସାରେ, ଏମିତି କୁହନ୍ତୁନି, ନହେଲେ ସତରେ ଆଜ୍ଞା ଯଦି ବିଜେପି ଖାତା ଖୋଲିଦେଲା, ତୁଚ୍ଛାଟାରେ ଆପଣଙ୍କୁ ରାଜନୀତି ଛାଡ଼ିବାକୁ ପଡ଼ିବ। ସହଜେ ତ ଏତେ କସରତ କରିକି ଆପଣ ସରପଞ୍ଚରୁ ବିଧାୟକ ହେଇଛନ୍ତି, ଇଏ ଯୁବା ବୟସରେ ଯଦି ଆପଣ ରାଜନୀତି ଛାଡ଼ିଦେବେ, ଆମେ ଜମା ସହିପାରିବୁନି ସାର୍।
ନିମାପଡ଼ାରେ ତମେ ଦ୍ୱିତୀୟ ପୋଜିସନରେ ଥିଲ। ମୁଁ ଆଜି ଘୋଷଣା କରୁଛି, ଆହ୍ୱାନ ଦଉଛି, ଯଦି ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନକୁ ନ ଗଲା, ତାହେଲେ ମୋର 40 ବର୍ଷର ରାଜନୀତି ଠିକ। ମୁଁ ଆଜି ଆପଣଙ୍କ ପାଖରେ ଏକଥା ଘୋଷଣା କରିବା ପାଇଁ ଚାହେଁ।
ଏ ବା, ଆମେ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲେ? ସାର୍ ତ ପୁରା ଓପନ୍ ଚ୍ୟାଲେଞ୍ଜ ଦେଲେଣି, କହିଲେଣି ମୁଁ ଆହ୍ୱାନ ଦଉଛି, ନିମାପଡ଼ାରେ ଯଦି ବିଜେପି ଦ୍ୱିତୀୟରୁ ତୃତୀୟ ପୋଜିସନକୁ ନ ଗଲା, ମୁଁ ରାଜନୀତି କରିବାଟା ଧିକ୍।
ପୁରୀରେ ଠିଆ ହେବେ, 120 ଆମେ ଜିତିବୁ, କି ସ୍ୱପ୍ନ!
ଆହୁରି ଦେଖନ୍ତୁ, ଛିଗୁଲେଇକି କହିଲେଣି ମିଶନ 120, ବିଜେପି କୁଆଡ଼େ ଦିବା ସ୍ୱପ୍ନ ଦେଖୁଛି।
ଏ ବିଜେପି ବାଲାଙ୍କ ଭଳିଆ ଦିନରେ ସ୍ୱପ୍ନ ଦେଖିବା ଲୋକ ଆମେ କେବଳ ପୁରୀ ଜିଲ୍ଲାରେ କେବଳ ଦେଖୁଛେ ନା ଭାରତ ବର୍ଷରେ ଅନ୍ୟ କୌଣସି ଦେଖିବାକୁ ପାଇବା?
ଏଇଠି ସାରେ, ସେମିତି କୁହନ୍ତୁନି ବା, ନହେଲେ ଅମିତ ଶାହ ଆମର ଯୋଉ ମନ୍ତ୍ର ଫୁଙ୍କିକି ରାଜ୍ୟ ଗୁଡ଼ାରେ ପଦ୍ମ ଫୁଟଉଛନ୍ତି, ଯଦି ପୁରୀରେ ପଦ୍ମ ଫୁଟେଇ ଦେଲେ?
ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିମାପଡ଼ାରେ ତୃତୀୟ ସ୍ଥାନରେ ରହିବ। କେହି ଚାହିଁଲେ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଇଲେ ମଧ୍ୟ ସେଥିରେ କିଛି ଫଳ ମିଳିବ।
ଇଲୋ ବୋଉ, କି ଗର୍ବ କିରେ! କହିଲେଣି ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ରହିବ, କେହି ଚାହିଁଲେ ବି କୋଉ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ମଧ୍ୟ ସେଥିରୁ କିଛି ଫଳ ମିଳିବ ନାହିଁ।
ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିମାପଡ଼ାରେ ତୃତୀୟ ସ୍ଥାନରେ ରହିବ। କେହି ଚାହିଁଲେ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଇଲେ ମଧ୍ୟ ସେଥିରେ କିଛି ଫଳ ମିଳିବ।
ଏ ଭାଇ, ଇଏ ତ ଜଗନ୍ନାଥଙ୍କୁ ଚ୍ୟାଲେଞ୍ଜ ହେଇଗଲା। ହେଇଠି ସମୀର ବାବୁ, ଆପଣ କ'ଣ କହୁଛନ୍ତି ନିଜେ ବୁଝୁଛନ୍ତି ତ?
କେହି ଚାହିଁଲେ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଇଲେ ମଧ୍ୟ ସେଥିରେ କିଛି ଫଳ ମିଳିବ।
ମାନେ ଆପଣଙ୍କ କହିବା କଥା ବିଜେପିକୁ ଜଗନ୍ନାଥ ଚାହିଁଲେ ବି ଜିତେଇ ପାରିବେନି? ସତରେ ଭାଇ, ସାରେ କ'ଣ ବିଜେପିକୁ ଗର୍ବ କରୁଛି ବୋଲି କହୁଛନ୍ତି? ଆମକୁ ତ ଯାହା ଲାଗୁଛି ସାରେ ପୁରା ବିଜେଡି ଗର୍ବରେ ଫାଟି ପଡୁଛନ୍ତି।
କେହି ଚାହିଁଲେ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଇଲେ ମଧ୍ୟ ସେଥିରେ କିଛି ଫଳ ମିଳିବ।
କି ହୋ ସମୀର ବାବୁ, ଆପଣ କ'ଣ ଜଗନ୍ନାଥଙ୍କଠୁ ଉପରେ? ବନ୍ଧୁ, ଗଲା ପୁରୀ ଗଣ୍ଡଗୋଳରେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର ଘର ଉପରେ ଯେଉଁ ଆକ୍ରମଣ ହେଇଥିଲା, ତାକୁ ପ୍ରତିବାଦ କରି ଏଠି ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ପ୍ରତିବାଦ ସଭା ଚାଲିଛି। ଭାଇ, ଏଠି ତ ପ୍ରତିବାଦ କମ୍, ଗର୍ବ ସଭା ଅଧିକ ଲାଗୁଛି।
ପୁରୀରେ ଠିଆ ହେବେ, 120 ଆମେ ଜିତିବୁ, କି ସ୍ୱପ୍ନ!
News Views, News Views, News Views.